ଈଶ୍ୱର ତମକୁ ଦି ଆଖି ଦେଇଛି, ତମେ ଦି ଆଖିରେ ସବୁ କିଛି ଦେଖି ସାରିଲଣି। ପରମାତ୍ମା ତମକୁ ଦି ଚକ୍ଷୁ ଦେଇଛି, ଦି ଆଖିରେ ସବୁ ଦେଖିଲଣି, ଯାହା ଦେଖିବା କଥା ଦେଖିଲଣି, ଯାହା ନ ଦେଖିବା କଥା ବି ଦେଖିଲଣି। ହବ ଦୁଃଖ କଣ ଜାଣିବନି, କଷ୍ଟ କଣ ଜାଣିବନି, ଜିନ୍ଦଗିରେ ଜନ୍ମ ହବ। ଆଜିକାଲି ବହୁତ ବଏଲର ଛୁଆ ଜନ୍ମ ହେଲେଣି, ବାପା ମା ତାଙ୍କୁ, ମୁଁ ତାଙ୍କ ବଏଲର ଛୁଆ। କ୍ଷମା କରିବ ମାନ୍ୟବର, ମୁଁ କାହାକୁ ମୋର କିଏ ଶତ୍ରୁ ନୁହଁ, ମୋର ନିଜର ସମସ୍ତେ ମୁଁ ଶତ୍ରୁ ନୁହଁ, କିନ୍ତୁ ତମକୁ ବାଧ୍ୟ। ମୁଁ କହିଲି ନା, ତୁ କାହିଁକି ପଢୁଛୁ ପାଠ? ନା ପାସ୍ କରିବି। କାହିଁ ପାସ୍ କରିବୁ? ନା ଭଲ ଚାକିରି କରିବି। କାହିଁ ଭଲ ଚାକିରି କରିବୁ? ନା ବହୁତ ପଇସା କମେଇବି। କାହିଁ ବହୁତ ପଇସା କମେଇବୁ? ନା ବହୁତ ଭଲ ଖାଇବି। କାହିଁ ଭଲ ଖାଇବୁ? ନା ବଞ୍ଚିବି ଭଲ କି। କାହିଁକି ବଞ୍ଚିବୁ? ଜୀବନରେ ତିନିଟା ରିଙ୍ଗ ମିଳେ। ରିଙ୍ଗ, ମୁଦି, ଆଙ୍ଗୁଠି, ରିଙ୍ଗ। ତେଣୁ ମାନ୍ୟବର ନିବେଦନ ଏତିକି, କୋଇଲାକୁ ଧଳା କରିପାରିବ, କୋଇଲା ଧଳା ହବ କଣ? ନିଶ୍ଚିତ ହବ ଧଳା, ଆଗ ଲାଗିଲେ ହିଁ ଧଳା ହବ। ଆଉ ମଣିଷ ତ୍ୟାଗ କଲେ ହିଁ ପରମାତ୍ମାକୁ ପାଇପାରିବ, ଶାନ୍ତି ପାଇପାରିବ।